ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଚାଷୀମାନଙ୍କ ପାଇଁ ଆପିକଲର ଭୂମିକା ଅତୁଳନୀୟ। ତ ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ଷ୍ଟଲରେ, ଏଠି ମ୍ୟାଡ଼ାମ୍ ଅଛନ୍ତି। ତ ଆପିକଲ ମତ୍ସ୍ୟ ଚାଷ ହେଉ କିମ୍ବା ପ୍ରାଣୀ ସମ୍ପଦ ପାଇଁ କ'ଣ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛି, ସେ ବାବଦରେ କଥା ହେବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ମୋ ନାଁ ପ୍ରତ୍ୟାଶା ମହାପାତ୍ର। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଜିଲ୍ଲା ସଂଯୋଜିକା ହିସାବରେ ପୁରୀ ଜିଲ୍ଲାରେ ମୁଁ ମୋର ଚାକିରି କରୁଛି। ମୁଁ ଆପିକଲ ତରଫରୁ ମୁଁ ନିଜକୁ ରିପ୍ରେଜେଣ୍ଟ କରେ ସେଠି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ। ମୁଁ ଆଜି ଏଇଠି ଆପିକଲ ଷ୍ଟଲରେ ମୋ ଡ୍ୟୁଟି ରହିଛି ଏବଂ ଆମେ ଏଇ ଯେଉଁ ପ୍ରାଣୀ ସମ୍ପଦ ମେଳା ଯେଉଁ ଆମର ହେଉଛି, ସେଠି ଆମେ ଆପିକଲର ଯେତିକି ସ୍କିମ୍ ଅଛି, ଯେତିକି ପ୍ରୋଜେକ୍ଟ ଅଛି, ତାକୁ ଆମେ ଆମର ଯେତିକି ଚାଷୀମାନଙ୍କୁ ଜଣାଉଛୁ ଏଇଥିରେ।
ମ୍ୟାଡ଼ାମ୍, ବହୁତ କଥା ଅଛି ଯେଉଁମାନେ କି ଚାଷୀମାନଙ୍କ ପାଖରେ ପହଞ୍ଚେ, ତେଣୁ ଆଜିର ଆଲୋଚନା ମୁଁ ଭାବୁଛି ବହୁତ ଫଳପ୍ରଦ ହେବ ଚାଷୀମାନଙ୍କ ପାଇଁ। ତ କୁହନ୍ତୁ, କ'ଣ କ'ଣ ସବୁ ସହଯୋଗ କରୁଛନ୍ତି ଆପଣମାନେ ଚାଷୀଙ୍କୁ?
ନିଶ୍ଚୟ। ପ୍ରଥମତଃ ମୁଁ କହିବି, ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟେ ମାନେ ବହୁତ ଲାଭଜନକ ଉଦ୍ୟୋଗ ଯୋଜନା, ଯେଉଁଥିରେ କି ବିଭିନ୍ନ ଉଦ୍ୟୋଗ, ଯେଉଁମାନେ ଉଦ୍ୟୋଗୀମାନେ ଚାହୁଁଛନ୍ତି ଆମେ କିପରି କରିବୁ, ଗୋଟେ ପ୍ରୋଜେକ୍ଟ କରିବୁ ବା କିପରି ଫଣ୍ଡ ପାଇବୁ କି କ'ଣ କଲେ ସେଥିରୁ ଆମେ ଲାଭବାନ ହେଇପାରିବୁ, ସେ ସବୁ ଜିନିଷ ଆମେ ଆପିକଲର ଏହି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପାଇଯିବୁ। ଯେମିତିକି ମୁଁ କହିବି, ଆମର ଯେଉଁ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ପ୍ରୋଜେକ୍ଟ ଗୁଡ଼ିକ ଅଛି ଆପିକଲର, କୁକୁଡ଼ା ପାଳନ, ଛେଳି ପାଳନ କି ଗାଈ ପାଳନ ଚାଷ ଯାହା ବି ଆମେ କରିପାରିବା, ସେଥିରେ ଆମେ ପ୍ରଥମ କରିକି 50% ସବସିଡ଼ି ଓମେନ୍ମାନଙ୍କୁ ଦେଉଛୁ। ଆଉ SC ST ମହିଳା ହୁଅନ୍ତୁ, ଆଉ ମହିଳା ଯେତିକି ଆମର ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ଆଉ ହେଲା ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଆମେ 50% ସବସିଡ଼ି ଦେଉଛୁ। ଜେନେରାଲ ମେଲ୍ ହେଲେ ଆମେ 40% ସବସିଡ଼ି ସେମାନଙ୍କୁ, ଏଥିରେ ସେମାନେ ଲାଭବାନ ହେଇପାରୁଛନ୍ତି। ଆଉ ଏଥିରେ ମାନେ ପ୍ରତ୍ୟେକଟି ଫ୍ୟାମିଲି, ମାନେ ପର୍ ଫ୍ୟାମିଲିକୁ ଆମେ 1 କୋଟି ସବସିଡ଼ି ରିହାତି ଦେଉଛୁ। ମାନେ ଜଣେ ଯଦି ଉଦ୍ୟୋଗ ପ୍ରତି ଚାହିଁବେ, ମୁଁ ଗୋଟେ 2 କୋଟି କି 3 କୋଟିର ପ୍ରୋଜେକ୍ଟ କରିବି, ସେ ନିଶ୍ଚିତ ଭାବରେ 50%ର ଲାଭ ଉଠେଇକି 1 କୋଟି ଯାଇ ସବସିଡ଼ି ଆମଠୁ ଲାଭବାନ କରିପାରିବେ।
ତେବେ ଯେଉଁ ପ୍ରୋଜେକ୍ଟ ସେ କରିଥିବେ 2 କୋଟି ହେଇଥିବା ଦରକାର, ଦେଲେ 50% ଯଦି ପାଉଛନ୍ତି କୋଟିଏ ଟଙ୍କା।
2 କୋଟି ହଉ ବା 3 କୋଟି ହଉ ବା 4 କୋଟି ହଉ, କିନ୍ତୁ ଆମେ ଲିମିଟେସନ 1 କୋଟି ତାଙ୍କୁ ଦଉଛୁ।
ରଖିଛନ୍ତି, ହଁ।
ଯୋଉଟା କି ଆଗରୁ ଥିଲା 50 ଲକ୍ଷ, ଏବେ 1 କୋଟି ଆମର ସରକାର କରିଦେଇଛି।
ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ଇଏ ତ ବହୁତ ସୁନ୍ଦର କଥା। ତ ଆଜି ଆମେ ଭୁବନେଶ୍ୱରରେ ଛିଡ଼ା ହେଇଛୁ, ମାଇକ୍ରେ କହୁଛୁ, ଚାଷୀ ଭାଇ ଭଉଣୀମାନେ ଦେଖୁଛନ୍ତି। ତ ତୃଣମୂଳ ସ୍ତର କଥା ଯଦି ଚିନ୍ତା କରିବା, ଗୋଟେ ଗାଁ ଗହଳିର ଚାଷୀ ଯଦି ଆମ ଭିଡ଼ିଓ ଦେଖିଲେ ଏବଂ ସେ ଚାହିଁବେ ଯେ ମୁଁ ଆପିକଲର ସୁବିଧା ନେବା ପାଇଁ, ତ ପ୍ରଥମେ ସେ କାହା ସହ ଯୋଗାଯୋଗ କରିବେ?
ସେ ପ୍ରଥମ କରି ତାଙ୍କର ବ୍ଲକ ସ୍ତରୀୟ ଲୋକଟି ଯେତେବେଳେ ଚାଷୀଟିଏ ଥିବ, ସେ ତାଙ୍କ ନିଶ୍ଚିତ ଯେକୌଣସି ଗୋଟେ ବ୍ଲକରେ ଥିବେ। ସେ ମୁଁ ପ୍ରୋଜେକ୍ଟଟିଏ କରିବାକୁ ଚାହୁଁଛି, ଧର ମୁଁ କରିବାକୁ ଚାହୁଁଛି ଗୋଟେ ମାଛ ଚାଷ କରିବାକୁ ଚାହୁଁଛି, ମୁଁ ସେହି ବ୍ଲକର ଯେଉଁ ବ୍ଲକ ସ୍ତରୀୟ ଫିସରୀ ଅଫିସର ଆମର ଅଛନ୍ତି, ତାଙ୍କ ସହିତ ଯାଇକି ଯୋଗାଯୋଗ କରିବେ। ସିଏ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସ୍କିମ୍ରେ କେମିତି ପ୍ରୋଜେକ୍ଟଟି ହେଇପାରିବ, ସେ ନିଶ୍ଚିତ ଆପଣଙ୍କୁ ଡିଟେଲରେ ବୁଝେଇ ପାରିବେ। ଏବଂ ଆମ ଡିଷ୍ଟ୍ରିକ୍ଟରେ ଜଣେ ଜଣେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପୋଷ୍ଟରେ ଅଛନ୍ତି, ଯେମିତିକି ମୁଁ ପୁରୀ ଜିଲ୍ଲା ପାଇଁ ଅଛି, ସେ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି। ଆପଣ ତାଙ୍କର ବି ସହଯୋଗ ନେଇପାରିବେ। ସେମାନେ ସମସ୍ତଙ୍କ ସହିତ ଆପଣଙ୍କୁ କୋଅର୍ଡ଼ିନେଟ୍ କରିଦେବେ। ମାନେ ଯେମିତିକି ମୁଁ କହିବି, ଆପଣ କରିବେ ଏখানে ଗୋଟେ ମାଛ ଚାଷ ଉପରେ ଗୋଟେ ପ୍ରୋଜେକ୍ଟଟି କରିବେ, ଆପଣ କହିବେ କି ମୁଁ କ'ଣ କରିବି, ମୁଁ ତ ଏଇ ଗୋଟେ ପୁରୀ ଜିଲ୍ଲାର ଗୋଟେ ନିମାପଡ଼ା ବ୍ଲକର ମୁଁ ଲୋକଟିଏ, ମୁଁ ମୋର କାହା ସହିତ ଯୋଗାଯୋଗ କରିବି?
ନିହାତି, ମୋ ପ୍ରଶ୍ନ ଏଇଆ।
ବାସ୍, ମୁଁ ପ୍ରଥମେ ଆପଣଙ୍କୁ ସଜେସନ ଦେବି, ଆପଣ ଆପଣଙ୍କ ବ୍ଲକ ସ୍ତରୀୟ ଅଫିସରଙ୍କ ପାଖକୁ ଯାଆନ୍ତୁ, ମାନେ ସେଇ ବିଭାଗର। ଧର ମୁଁ ମାଛ ଚାଷ ପାଇଁ ମାଛ ସ୍ତର ମତ୍ସ୍ୟ ପ୍ରାଣୀ ବିଭାଗ ପାଖକୁ ଯିବେ। ଧର ଆପଣ କହିବେ କି ମୁଁ କରିବି ଗୋଟେ ହର୍ଟିକଲଚର ପ୍ରୋଜେକ୍ଟ, ତାହେଲେ ଆପଣ ଉଦ୍ୟାନ କୃଷି ବିଭାଗକୁ ଯିବେ। ସେହିପରି ସେଇ ବିଭାଗର ବ୍ଲକ ସ୍ତରୀୟ ଅଫିସରଙ୍କ ପାଖକୁ ଯିବେ, ତାଙ୍କଠୁ
ଯେଉଁମାନେ ଗାଈ ପାଳନ କରିବା ପାଇଁ ଚାହିଁବେ, ଭେଟେନାରୀ ଡିପାର୍ଟମେଣ୍ଟ।
ଚାହିଁବେ, ସେ ପ୍ରାଣୀ ସମ୍ପଦ ବିଭାଗକୁ ଯିବେ। ଆଜ୍ଞା, ସେଇ ତାଙ୍କର ବ୍ଲକ ବିଭିଓଙ୍କ ପାଖକୁ ଯିବେ, ତାଙ୍କ ସହିତ ଯୋଗାଯୋଗ କରିବେ। ସିଏ ଆପଣଙ୍କୁ ବୁଝେଇ ଦେଇପାରିବେ, ଆପଣ ଆଜ୍ଞା 8ଟି ଗାଈ କରିବେ କି 20ଟି ଗାଈ ରଖିବେ କି 30ଟି ଗାଈ ରଖିବେ, ଆପଣଙ୍କ ଜାଗାକୁ ନେଇକି ସିଏ ଆପଣଙ୍କୁ ଗାଇଡ଼ କରିଦେବେ। ତାପରେ ଆପଣ ପର୍ଯ୍ୟାୟକ୍ରମେ ଯାହା ଯାହା ଆମର ରହିଛି, ପ୍ରୋଜେକ୍ଟ ରିପୋର୍ଟ ବନେଇବା, ଅନଲାଇନରେ ଆପ୍ଲାଏ କରିବା, ନିବେଦନ କରିବା, ତାପରେ ଆମ ପରମିସନ୍ ପାଇବା, କଲେକ୍ଟର ସାର୍ଙ୍କଠୁ ପରମିସନ୍ ପାଇବା, ଏସବୁ ପର୍ଯ୍ୟାୟକ୍ରମେ ବୁଝେଇ ବୁଝେଇକା ସେମାନେ ଯିବେ। ଆପଣ ତାରି ବେସିସ୍ରେ ଆପ୍ଲାଏ କରି କରିକା ଗଲେ ଆପଣ ପ୍ରୋଜେକ୍ଟଟିକୁ ବି ଆରମ୍ଭ କରିପାରିବେ ଆଉ ତାକୁ ମାନେ ଯେମିତି ପ୍ରୋସେସ୍ ୱାଇଜ୍ରେ ସାରି ବି ପାରିବେ।
କଥା ଉଠେ ଯେ ଯେତେବେଳେ ଜଣେ ଲୋକ ଏଇ ଯେଉଁ ପ୍ରୋଜେକ୍ଟରେ କାମ ଆରମ୍ଭ କରନ୍ତି ବା ସବସିଡ଼ି ପାଇଁ ଚାହାନ୍ତି, ସେମାନେ ଗୋଟେ ଲୋନ୍ କରନ୍ତି। ତ ଲୋନ୍କୁ ନେଇକି ସବୁବେଳେ ଲୋକଙ୍କ ମନେ ପ୍ରଶ୍ନ ଯେ ବ୍ୟାଙ୍କ ଦୌଡ଼ି ଦୌଡ଼ି ଲୋନ୍ ମିଳୁନି ବା ବ୍ୟାଙ୍କ ବାଲା ଲୋନ୍ ଦେଉନାହାନ୍ତି, ସେ ବାବଦରେ କିଛି କହିବେ କି?
ମୁଁ ଏଇଠି ତ ମୁଁ ଦୁଇଟି କଥା କହିବି। ଆମର ପ୍ରୋଜେକ୍ଟରେ ଆପଣ ଦୁଇଟା ମାନେ ଜିନିଷ ଅଛି, ଯେମିତିକି ଆପଣ ବ୍ୟାଙ୍କ ଲୋନ୍ କରିପାରିବେ, ଜଣେ ଚାଷୀ ଯଦି ସମ୍ବଳ ସେ ସେଲ୍ଫରେ ବି ପ୍ରୋଜେକ୍ଟଟି କରିପାରିବେ। ଆମେ ଯଦି ବ୍ୟାଙ୍କ ଲୋନ୍ କଥା କହିବା, ଆମର ବ୍ୟାଙ୍କ, ସମସ୍ତ ବ୍ୟାଙ୍କ ଗୋଟେ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେତେବେଳେ ଗୌହାଟୀ କଲେକ୍ଟରଙ୍କ ପ୍ରାପ୍ତ ହେଇଯାଉଛି, ଗୋଟେ ଚାଷୀ ପାଇଯାଉଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। କରୁନାହାନ୍ତି କହିବାକୁ ଗଲେ କେଉଁ କ୍ଷେତ୍ରରେ କରିନଥିବେ? ଯଦି ତାଙ୍କ ଜମିଟିରେ କିଛି ଅସୁବିଧା ହେଲା, ଲିଟିଗେସନ୍ ବାହାରିଲା କି ଗୋଟେ ବେନିଫିସିଆରୀର ସିଭିଲରେ କିଛି ଇସ୍ୟୁ ହେଲା, ସେଟା ବ୍ୟାଙ୍କ ତାର ଚେକଲିଷ୍ଟ ୱାଇଜ୍ରେ ଆପଣଙ୍କୁ କୁହନ୍ତି ଏଇଟା ଏଇଟା ସଜାଡ଼ି ଦିଅନ୍ତୁ, କି ମର୍ଗେଜରେ ତାଙ୍କର ଯେଉଁଟା ରହିଲା, ସେଇ ମର୍ଗେଜଟା ଯଦି ନ ମିଳିପାରୁଛି ତାଙ୍କୁ, ତାହେଲେ ସେ ସେଇଠି ଟିକେ ଆଗ ପଛ ହୁଅନ୍ତି। କିନ୍ତୁ ମୋ ଯେତିକି ଯଥା ମାନେ ନଲେଜରେ ରହୁଛି, ବ୍ୟାଙ୍କ ନିଶ୍ଚିତ ଭାବରେ ସପୋର୍ଟ କରୁଛନ୍ତି, ଯଦି ଆମେ ଡକୁମେଣ୍ଟାରୀ ପୁରା କ୍ଲିୟର ରଖୁଛୁ।
ତେବେ ଆମେ କହିପାରିବା ଆପିକଲର ଭୂମିକା ଅଲଗା, ବ୍ୟାଙ୍କର ଭୂମିକା ଅଲଗା।
ବ୍ୟାଙ୍କର ଭୂମିକା ନିଶ୍ଚିତ ଅଲଗା।
ବ୍ୟାଙ୍କ ତାର ମାନଦଣ୍ଡ ଅନୁଯାୟୀ ଆଉ ଚାଷୀ ଭାଇମାନଙ୍କୁ ଲୋନ୍ ପ୍ରଦାନ କରିଥାଏ।
ଆଜ୍ଞା।
ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ବୁଝେଇଲେ ଯେ ତୃଣମୂଳ ସ୍ତରରୁ ସେମାନେ କିପରି ଆପିକଲ ସହ ଯୋଗାଯୋଗ କରିପାରିବେ।
ନିଶ୍ଚିତ।
ଧନ୍ୟବାଦ, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।